ରାଜ୍ୟରେ ଏକାକୀ ଲଢ଼ିବ ବିଜେଡି। 147 ବିଧାନସଭା ଓ 21 ଲୋକସଭା ଆସନରେ ଏକାକୀ ଲଢ଼ିବ ଦଳ। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ 3/4ରୁ ଅଧିକ ଆସନରେ ବିଜୟୀ ହେବ ବିଜେଡି। ଇଏ ବର୍ତ୍ତମାନ ସମୟର ବଡ଼ ସୂଚନା ସାମ୍ନାକୁ ଆସୁଛି। ସାଧାରଣ ନିର୍ବାଚନରେ ଏକାକୀ ଲଢ଼ିବ ବିଜୁ ଜନତା ଦଳ। 147 ବିଧାନସଭା ଆସନ ଏବଂ 21 ଲୋକସଭା ଆସନରେ ବିଜେଡି ଏକାକୀ ଲଢ଼ିବ। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ 3/4ରୁ ଅଧିକ ଆସନରେ ବିଜେଡି ବିଜୟୀ ହେବ। ତେଣୁ ସାଧାରଣ ନିର୍ବାଚନରେ ଦଳ ଏକାକୀ ଲଢ଼ିବ। 147 ବିଧାନସଭା ଏବଂ 21 ଲୋକସଭା ଆସନରେ ଦଳ ଏକାକୀ ଲଢ଼ିବ। ଏ ସମ୍ପର୍କରେ ସୂଚନା ଦେବା ପାଇଁ ଯଯାତି ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି। ଯଯାତି, ଯାହା ଇଏ ବଡ଼ ବ୍ରେକିଂ ବର୍ତ୍ତମାନ ସମୟରେ ଆସୁଛି, ଏକାକୀ ଲଢ଼ିବ ବିଜେଡି ଏବଂ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଦଳ ଜିତାପଟ ମଧ୍ୟ କରିବ, ଏ ସୂଚନା ମଧ୍ୟ ରହୁଛି।
ଦେଖନ୍ତୁ, ସପ୍ତାହେରୁ ଅଧିକ ଦିନ ଧରି ରାଜ୍ୟରେ ମେଣ୍ଟକୁ ନେଇ ଯେଉଁ ଚର୍ଚ୍ଚା ଲାଗିଥିଲା ଗଣମାଧ୍ୟମରେ, ବିଭିନ୍ନ ମହଲରେ, ଆଜି ତାର ଅନ୍ତ ଘଟାଇଛନ୍ତି ବିଜେଡ଼ିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ଏକ୍ସରେ ସମ୍ପୂର୍ଣ୍ଣ ଭାବେ ସ୍ପଷ୍ଟ ଭାବେ ସୂଚନା ଦେଇଛନ୍ତି, ବିଜୁ ଜନତା ଦଳ ଏକାକୀ 147 ବିଧାନସଭା ଏବଂ 21 ଲୋକସଭା ଆସନରେ ଲଢ଼ିବ। ମୁଖ୍ୟମନ୍ତ୍ରୀଙ୍କ ଦିଗ୍ଦର୍ଶନରେ ରାଜ୍ୟରେ ଯେଉଁ ବିକାଶର ଧାରା, ସାମଗ୍ରିକ କ୍ଷେତ୍ରରେ ସବୁ କ୍ଷେତ୍ରରେ ଯେଉଁ ବିକାଶର ନୂଆ ଧାରା ସୃଷ୍ଟି ହେଇଛି, ତାକୁ କଣ୍ଟିନ୍ୟୁ କରିବ ଏବଂ ଲୋକେ ଯେଉଁ ନିଷ୍ପତ୍ତି ନେଉଛନ୍ତି, ନବୀନ ପଟ୍ଟନାୟକଙ୍କ ସରକାରର ସବୁଠୁ ଯେଉଁ ମୂଳ ମନ୍ତ୍ର ହେଲା ପିପୁଲ୍ସ ଗଭର୍ଣ୍ଣାନ୍ସ, ଏବଂ ଲୋକେ ଯେମିତି ନିଷ୍ପତ୍ତି ନେଉଛନ୍ତି ସେମାନଙ୍କର ଉନ୍ନତି ପାଇଁ, ମଙ୍ଗଳ ପାଇଁ, ସେମିତି ଆଗକୁ ନିଷ୍ପତ୍ତି ନେଇ ଚାଲିବେ। ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରେ ଦଳ 3/4 ବା 75 ଭାଗରୁ ଅଧିକ ଆସନ ଜିତିବ, ଏ ଦୃଢ଼ୋକ୍ତି ମଧ୍ୟ ପ୍ରକାଶ କରିଛନ୍ତି ସାଂଗଠନିକ ସମ୍ପାଦକ ଦଳର, ବିଜୁ ଜନତା ଦଳର ପ୍ରଣବ ପ୍ରକାଶ ଦାସ। ଯେଉଁ ଚର୍ଚ୍ଚା, ଯାହାକୁ ନେଇକି ବିଭିନ୍ନ ସମୟରେ ବିଭିନ୍ନ ଗଣମାଧ୍ୟମରେ ଏକୁ ନେଇ ଚର୍ଚ୍ଚା ବି ହେଉଥିଲା, କିନ୍ତୁ ଆପଣ ଦେଖିବେ ଆଜି ତାର ସ୍ପଷ୍ଟ ସୂଚନା ଏକଦମ ସ୍ପଷ୍ଟୋକ୍ତିର ସହିତ, ଦୃଢ଼ୋକ୍ତିର ସହିତ ରଖିଛନ୍ତି ଲୋକଙ୍କ ସାମ୍ନାରେ ଟ୍ୱିଟ୍ ଜରିଆରେ।
ଯଯାତି, ଲଗାତାର ଷଷ୍ଠ ଥର ମଧ୍ୟ ବିଜେଡି ସରକାର ଗଢ଼ିବ, ଏହି ସୂଚନା ମଧ୍ୟ ରହୁଛି, କାହିଁକିନା ଦଳ ଯେଉଁଭଳି ଭାବରେ ଷ୍ଟ୍ରାଟେଜି ତିଆରି କରୁଛି ଏବଂ ବିଭିନ୍ନ ସଂସଦୀୟ କ୍ଷେତ୍ରକୁ ନେଇକି, ବିଧାନସଭା କ୍ଷେତ୍ରକୁ ନେଇକି ବାରମ୍ବାର ଆଲୋଚନା, ପର୍ଯ୍ୟାଲୋଚନା, ଏହା ସହିତ ଯେଉଁ କଥା ଆପଣ ମଧ୍ୟ କହୁଥିଲେ, ଲୋକଙ୍କ ସହିତ ବିଜୁ ଜନତା ଦଳ ସବୁବେଳେ ରହୁଛି, ତେଣୁ ଲୋକଙ୍କର ଆସ୍ଥା ରହିଛି ଦଳ ପାଇଁ, ଏଥିପାଇଁ ଦଳ ବିଜୟର ଆଶା ରଖୁଛି କି?
ଦେଖନ୍ତୁ, ବିଜୁ ଜନତା ଦଳ ହେଉଛି ରାଜ୍ୟର ସବୁଠାରୁ ବୃହତ୍ତମ ଦଳ ଏବଂ ଲୋକଙ୍କର ସେବାରେ ସରକାର ଲଗାତାର ଭାବେ ପଞ୍ଚମ ପାଳିର ସରକାର ଏବେ ଶେଷ ହେବ ଏବଂ ଷଷ୍ଠ ପାଳି ପାଇଁ ଯେଉଁ ଆଶା ରଖିଛନ୍ତି ବିଜୁ ଜନତା ଦଳର ନେତାମାନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ପାଇଁ ଗାଦିରେ ବସାଇବା ପାଇଁ, ତାହା ଏଇଥିପାଇଁ ସମ୍ଭବ ହେବ ବୋଲି ଦଳ ଭାବୁଛି। ଦଳର ଏକ କ୍ୟାଡର ଭିତ୍ତିକ ଦଳ ଏବଂ ଦଳ ପ୍ରତି କ୍ଷେତ୍ରରେ, ପ୍ରତି ଜାଗାରେ, ପ୍ରତି ବର୍ଗଙ୍କ ପାଖରେ, ପ୍ରତି ବର୍ଗଙ୍କ କଲ୍ୟାଣ ପାଇଁ ସବୁ କାମ କରିଛି, ଯେଉଁଥିପାଇଁ ଲୋକଙ୍କର ଭରସା ବିଶ୍ୱାସ ଜିତିଛି ଏବଂ ସେଇ ଭରସା ବିଶ୍ୱାସକୁ ଆଧାର କରି 2024 ସାଧାରଣ ନିର୍ବାଚନରେ ମଧ୍ୟ 3/4 ସିଟ୍ରେ ବିଜୁ ଜନତା ଦଳ ଜିତିବ। ଏବଂ ଯାହା ବିଜୁ ଜନତା ଦଳ ନେତାମାନେ ମଧ୍ୟ କହୁଥିଲେ, ବିଜୁ ପଟ୍ଟନାୟକଙ୍କର ଯେଉଁ ସଂଖ୍ୟା ଥିଲା 123, କେଉଁଠି ନା କେଉଁଠି ତାକୁ ଅତିକ୍ରମ କରିବା ପାଇଁ ମଧ୍ୟ ଉଦ୍ୟମ କରିବ, ଯାହାଫଳରେ ଏକ ନୂଆ ରେକର୍ଡ ସୃଷ୍ଟି ହେବ। ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହେଇ ସାରା ଦେଶରେ ମଧ୍ୟ ରେକର୍ଡ କରିବେ। ଏଇଥିପାଇଁ ସେ ବିଶ୍ୱାସ ଭରସା ଆସିଛି, ଯେଉଁଥିପାଇଁ ଲୋକେ ବିଜୁ ଜନତା ଦଳକୁ ଭରସା କରୁଛନ୍ତି। ବିଜୁ ଜନତା ଦଳ ଲୋକଙ୍କ ବଳ କେବଳ କଥାରେ ନୁହେଁ, କାମରେ ମଧ୍ୟ କରି ଦେଖାଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆପଣ ଦେଖୁଥିବେ, ସବୁ ବର୍ଗ କଥା କୁହନ୍ତୁ, ସବୁ ଅଞ୍ଚଳ କଥା କୁହନ୍ତୁ ଏବଂ ସବୁ କ୍ଷେତ୍ର କଥା କୁହନ୍ତୁ, ସାମଗ୍ରିକ ବିକାଶ ଯେଉଁ ହେଇଛି, ଇନଫ୍ରାଷ୍ଟ୍ରକ୍ଚର କଥା କୁହନ୍ତୁ, ଟ୍ରାନ୍ସଫର୍ମେସନ୍ କଥା କୁହନ୍ତୁ, ଶିକ୍ଷା ସ୍ୱାସ୍ଥ୍ୟ କ୍ଷେତ୍ରରେ, ଯେଉଁଥିପାଇଁ ଲୋକଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି ବିଜୁ ଜନତା ଦଳ।